ଯେଉଁ ଡେଜିଗ୍ନେସନ୍ କ'ଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ କଟକ ଜିଲ୍ଲା ବଡମ୍ବା ବ୍ଲକ ଦାଶରଥିପୁର ଜିପିର ଡ୍ରାଇଭର ମହାସଂଘର ସଭାପତି ରୂପେ କାର୍ଯ୍ୟ କରୁଛି। ମୋ ନାଁ ବିହାର ନାୟକ ଟୁଟୁ। ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଡ୍ରାଇଭର ସମାଜ ନିଶ୍ଚିତ ଭାବରେ ଅବହେଳିତ ହୋଇଥିଲା। ଏ ପବ୍ଲିକଙ୍କର ଆକ୍ରୋଶର ଶିକାର ହେଉ କି ଆମର ପୋଲିସ ପ୍ରଶାସନ ହେଉ କି ଆମର RTO ହୁଅନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା ଜଣେ ଡ୍ରାଇଭର ନିହାତି ଆବଶ୍ୟକ। ଫିର୍ ବି ଡ୍ରାଇଭରକୁ ନିଶ୍ଚିତ ଭାବରେ ଅଣଦେଖା କରାଯାଉଥିଲା। ସେଥିପାଇଁ ନିଜର ହକ୍ ଆଉ ନିଜର ସମ୍ମାନକୁ ରକ୍ଷା କରିବା ପାଇଁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନଟି ଡକରା ହେଇଥିଲା। ଆପଣଙ୍କ ଜରିଆରେ ମୁଁ ଯେହେତୁ ଆମ ବଡମ୍ବା ଡ୍ରାଇଭର ମହାସଂଘ ତରଫରୁ ଆମର ରାସ୍ତା ରୋକ କରାହେଇଥିଲା ଆମ ନିଜ ହକ୍ ପାଇଁ, ତ ଆପଣଙ୍କ ଜରିଆରେ ମୁଁ ନିଶ୍ଚିତ ଭାବରେ ବଡ଼ମ୍ବା ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। କାହିଁକିନା ଯଦି ଆମ ଡ୍ରାଇଭର ସମାଜ ତରଫରୁ ଆପଣମାନଙ୍କ ପାଖରେ ଆମେ କିଛି ଭୁଲ କରିଥିବୁ, ସେଥିପାଇଁ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଏଇଠି ମିଡ଼ିଆ ଭାଇମାନଙ୍କ ଜରିଆରେ କ୍ଷମା ପ୍ରାର୍ଥନା କରୁଛୁ। କାହିଁକିନା ଆମେ ଜନସାଧାରଣଙ୍କ ସହିତ ଆମର କୌଣସି ଆକ୍ରୋଶ କି ଆମର କୌଣସି ମନୋଭାବ ଏସବୁ କିଛି ନଥିଲା। ଆମେ ସରକାରଙ୍କ ସହିତ ଲଢ଼େଇ କରୁଥିଲୁ ଆମ ନିଜର ହକ୍, ନିଜର ନ୍ୟାଯ୍ୟ ଦାବି ପାଇଁ। କିନ୍ତୁ ଯଦି ଆମ ଏଇ ଯେଉଁ ଲଢ଼େଇରେ ଯଦି ଜନସାଧାରଣ କେହି ବି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ସେଥିପାଇଁ ଆମେ ପ୍ରେସ୍ ମିଟ୍ ଆଉ ଆପଣଙ୍କ ଯେଉଁ ମିଡ଼ିଆ ଭାଇମାନଙ୍କ ଜରିଆରେ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା କରୁଛୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁଟି ହେଲା ସମୀର କୁମାର ଧଳ। ବଡମ୍ବା ଡ୍ରାଇଭର ମହାସଂଘର ଉପସଭାପତି ଭାବେ ମୁଁ କାର୍ଯ୍ୟ କରୁଅଛି। ଆମେ ଯେଉଁ ମିଡ଼ିଆ ଭାଇ ଆପଣମାନେ ଆସିଛନ୍ତି, ଏଇଥିପାଇଁ ଆମେ ଯେଉଁ ଆନ୍ଦୋଳନଟି କରିଥିଲୁ ଓଡ଼ିଶା ମହାସଂଘ ନିର୍ଦ୍ଦେଶ କ୍ରମେ ତିନି ତିନି ଥର ଆମେ ସରକାରଙ୍କ ପାଖକୁ ଯାଇଥିଲୁ, ଦଣ୍ଡବତ ପଦଯାତ୍ରା କରିଥିଲୁ, ରାଲି କରିଥିଲୁ। କୌଣସି କାର୍ଯ୍ୟ ଆମର ସଫଳ ନ ହେବାରୁ ଆମେ ନିଶ୍ଚିନ୍ତ ଭାବେ ବଡମ୍ବା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲୁ। ତା ସତ୍ତ୍ୱେ ବି ସରକାର ଆମକୁ ଲିଖିତ ଆକାରରେ କିଛି ଜଣାଇଛନ୍ତି, 3 ମାସ ସମୟ ନେଇଛନ୍ତି। ଯେଉଁ 3 ମାସ ସମୟ ନେଇଛନ୍ତି, ଆମେ ଆଶା କରୁଛୁ ନବୀନ ସରକାର ସାର୍ଙ୍କୁ ଯଥାଶୀଘ୍ର ଆମ ଡ୍ରାଇଭର ସମାଜ ଅବହେଳିତ ହୋଇକି ଆଜି ଅଛି ପଡ଼ିଛି, ତ ଆମେ ଆମର ହକ୍ ନ୍ୟାଯ୍ୟ ଦାବି କେମିତି ଆମର ପୂରଣ କରିବେ ସରକାରଙ୍କ ପାଖରେ ମୋର ଏତିକି ନିବେଦନ। ଆଉ ବଡମ୍ବା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଜନସାଧାରଣଙ୍କୁ ଆମେ ତାଙ୍କ ସହିତ ଆମର ଲଢ଼େଇ ନଥିଲା, ଆମର ଲଢ଼େଇ ଥିଲା ସରକାରଙ୍କ ପାଖରେ। ତ ଯଦି ସେ କିଛି ବଡମ୍ବା ଡ୍ରାଇଭର ମହାସଂଘ ତରଫରୁ ଆମେ ତ୍ରୁଟି ରଖିଥାଉ, ତ ଜନସାଧାରଣ ପାଖରେ ଆମେ କ୍ଷମା ମାଗୁଛୁ ବଡମ୍ବା ଡ୍ରାଇଭର ମହାସଂଘ ତରଫରୁ।
ନମସ୍କାର, ଜୟ ଜଗନ୍ନାଥ। ମୋର ବନୋଜ କୁମାର ଭୋଳ, ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ, କଟକ ଜିଲ୍ଲା ଉପଦେଷ୍ଟା ଦାୟିତ୍ୱରେ ଅଛି। ଆମର ମୁଖ୍ୟ କାରଣ ହେଲା ସରକାରକୁ ଆମେ ତିନି ତିନି ଥର ପଦଯାତ୍ରା ଏବଂ ଦଣ୍ଡଯାତ୍ରା କରି କରି ସରକାରଙ୍କୁ ଜଣାଇଥିଲୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏଥରକ ଆମର ନିଷ୍ପତ୍ତି ନିଆଯାଇଥିଲା ଯେ ଆମର ରାସ୍ତାରୋକ କରିବା ପାଇଁ ଏବଂ ଷ୍ଟ୍ରାଇକ୍ କରିବା ପାଇଁ। ସେଠୁ ଆମର ମହାସଂଘ ତରଫରୁ ନିଷ୍ପତ୍ତି ନିଆଗଲା ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ। ଆମେ ଷ୍ଟେରିଂ ଛାଡ଼ ସେଥିପାଇଁ ଆନ୍ଦୋଳନ କରିଥିଲୁ।
ଏବେ ଆଜି
ପ୍ରେସ୍ ମିଟ୍ ଏଥିପାଇଁ ଡାକିଛୁ ଆମେ, ଆମର ଯେଉଁ ମହାସଂଘ ତରଫରୁ ନିଷ୍ପତ୍ତି ନିଆଗଲା ଯେ ଆମର ମହାସଂଘକୁ ଷ୍ଟ୍ରାଇକ୍ ବନ୍ଦ କରିବା ପାଇଁ, ସେଥିପାଇଁ ଆମେ ସରକାରକୁ ମୁଁ ଜଣାଇ ଦେଉଛୁ ବା ମହାସଂଘକୁ ବି ଜଣାଉଛୁ ଯେ ସରକାର ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେଉଁ ଲିଖିତ ଆକାରରେ ଦେଇଛନ୍ତି, ତାକୁ ଆମେ ସମ୍ମାନିତ ସହ ଗ୍ରହଣ କରିଛୁ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘକୁ ନିର୍ଦ୍ଦେଶ ମାନି ଆମେ ଏ ମହାସଂଘକୁ ଏତିକି ସ୍ଥଗିତ ରଖିଛୁ।
ନାଁଟା କୁହନ୍ତୁ, ପରିଚୟ।
ନମସ୍କାର, ଜୟ ଜଗନ୍ନାଥ। ବଡମ୍ବା ଡ୍ରାଇଭର ମହାସଂଘର ସଭାପତି ରୂପେ କାର୍ଯ୍ୟ କରୁଛି ପପୁ ବାରିକ। ଆମେ ଆଜ୍ଞା ଦେଖନ୍ତୁ, ସରକାରଙ୍କୁ ଆମେ ତିନି ତିନି ଥର ଭୁବନେଶ୍ୱର ଆସିଥିଲୁ ଦଣ୍ଡବତ ଯାତ୍ରା, ପଦଯାତ୍ରା କରିକି, କିନ୍ତୁ ସରକାର ଆମର କିଛି ଦାବି ଶୁଣିନଥିଲେ। ସେଥିପାଇଁ ଆମ ଡ୍ରାଇଭର ମହାସଂଘ ଏକତା ମହାମଞ୍ଚ ପରିବାର ତରଫରୁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲୁ। କିନ୍ତୁ ସରକାର ଆମକୁ 3 ମାସ ସମୟ ଦେଇଛନ୍ତି। ଯଦି ସରକାର ଆମକୁ 3 ମାସ ସମୟ ଦେଇଛନ୍ତି କିଛି, ଆମେ ସେଥିପାଇଁ ଓଡ଼ିଶା ମହାସଂଘ ଏକତା ମହାମଞ୍ଚ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଓହରିଗଲୁ। ଆଉ ଆଗାମୀ ଦିନରେ ସରକାରଙ୍କୁ ଆମେ ଚେତାଇ ଦେଉଛୁ, 90 ଦିନ ପରେ ଯେଉଁଦିନ 91 ଦିନ ହେବ, ସରକାର ଯଦି ଆମର ଡାକ ନ ଶୁଣନ୍ତି, ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘର ଯେତିକି ପରିବାର ଆମେ ଅଛୁ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ନିଜକୁ ଆମେ ନବୀନ ନିବାସ ଜଳିଜଳାନ୍ତ ଦେଇଦେବୁ, ଆତ୍ମହତ୍ୟା ଦେବୁ। ଦେଖନ୍ତୁ, ସରକାର ଖାଲି ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଥିଲେ। ଯେହେତୁ ସରକାର ଆମକୁ ଲେଟର ପ୍ୟାଡ଼୍ ଦେଇଛନ୍ତି, ତାଙ୍କର ସୂଚନା ପତ୍ର ଆମକୁ ଦେଇଛନ୍ତି, ସେଇ ପତ୍ରଟିକୁ ଆମେ ଗ୍ରହଣ କରି ଆନ୍ଦୋଳନ ଓହରିଛୁ।